ସେ ବୁଢ଼ାବୁଢ଼ୀ ଭତ୍ତା ପାଇଁ ଗଲାବେଳକୁ ତାଙ୍କର କାର୍ଡ଼ ଝିକିକିରି ଫିଙ୍ଗି ଦେଉଛି, କ'ଣ କ'ଣ ମନ ଇଚ୍ଛା କହୁଛି।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗତକାଲି ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ପାଇଁ ଯେଉଁଭଳି ନିୟମାବଳୀ ପୌରପାଳିକା ଆପଣେଇଛି, ତା ବିରୁଦ୍ଧରେ ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରକାଶ ଥାଉକି, ବର୍ତ୍ତମାନ ପୌରପାଳିକା ପକ୍ଷରୁ ନିୟମ କରାଯାଇଛି ଯେ ବୃଦ୍ଧା ଏବଂ ବୃଦ୍ଧ ଲୋକମାନେ ବ୍ୟାଙ୍କକୁ ଯାଇ ନିଜେ ନିଜର ଭତ୍ତା ଉଠାଇବେ। ଏହି ନିୟମ କରିବା ପରେ ବୁଢ଼ାବୁଢ଼ୀ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ବ୍ୟାଙ୍କରେ ଲିଙ୍କ ନଥିବା କହି ବ୍ୟାଙ୍କ କର୍ମଚାରୀ କହି ମନା କରିଦେଉଛନ୍ତି। ବୟସ୍କ ଲୋକମାନେ ଅପେକ୍ଷା କରି ଫେରି ଯାଉଛନ୍ତି। ଭତ୍ତା ବାବଦରେ ଯାହା ସରକାରଙ୍କ ତରଫରୁ 500 ଟଙ୍କା ମିଳୁଛି, ସେମାନଙ୍କ ବ୍ୟାଙ୍କ ଯିବା ଆସିବାରେ ଖର୍ଚ୍ଚ ହୋଇଯାଉଛି। ତେଣୁ ଉକ୍ତ ଘଟଣାକୁ କିପରି ପୌରପାଳିକାରେ ଭତ୍ତା ବଣ୍ଟନ ହେବ, ସେଥିଯୋଗୁଁ ରାୟଗଡ଼ା ଜିଲ୍ଲା କଂଗ୍ରେସ ପୌର କାର୍ଯ୍ୟାଳୟ ସମ୍ମୁଖରେ ବୃଦ୍ଧ ଓ ବୃଦ୍ଧାଙ୍କୁ ନେଇ ଧାରଣା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପଣ୍ଡା ଏବଂ କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପାଲସ୍ୱାମୀ କାଡ୍ରାକାଙ୍କ ନେତୃତ୍ୱରେ ହୋଇଥିଲା ଏବଂ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଏଇଟା ଦ୍ୱିତୀୟ ବାର ଘେରାଉ କରାଯାଇଛି ବୁଢ଼ାବୁଢ଼ୀ ପେନ୍ସନ୍, ବିଧବା ଭତ୍ତା ପାଇଁ, ଯେଉଁଟାକି ସେମାନଙ୍କୁ ବ୍ୟାଙ୍କରେ ବାରମ୍ବାର ହଇରାଣ କରି ଅଟୋରେ ଯାଇ ସେମାନେ 300 ଟଙ୍କା ଖର୍ଚ୍ଚ କରୁଛନ୍ତି। 500 ଟଙ୍କା ମିଳିଲା ବେଳେ ତାଙ୍କୁ ସାହି ସାହି ନେଇକି, ୱାର୍ଡ଼ ୱାର୍ଡ଼ ନେଇକରି ଯେମିତି ଆଗରୁ ଦିଆଯାଉଥିଲା, ସେଇ ହିସାବରେ ତାଙ୍କର ଭତ୍ତା ଦେବା ପାଇଁ ଏଇଟା ଦ୍ୱିତୀୟ ଥର କଂଗ୍ରେସ ଦଳ ତରଫରୁ, ଆମର ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀଙ୍କ ତରଫରୁ ଏଇଟା ଘେରାଉ କରାଯାଇଛି। ଏବଂ ଆଜି ଆମେ ତାଗିଦ କରୁଛୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ, ଯଦି 21 ଦିନ ଭିତରେ ନ ଦିଆଯାଏ, ତାହେଲେ ଜିଲ୍ଲାପାଳଙ୍କ ଘର ସମ୍ମୁଖରେ ଏଇ ମା ମାଉସୀମାନେ, ବୁଢ଼ାବୁଢ଼ୀମାନେ ଧାରଣା ଦେବେ ଏବଂ ମ୍ୟୁନିସିପାଲିଟି ଅଫିସରେ ତାଲା ପକାଇବାକୁ ବାଧ୍ୟ ହେବୁ।
ନା, ଆପଲସ୍ୱାମୀ କାଡ୍ରାକା, ରାୟଗଡ଼ା ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ଗତ ମାସରେ ଆମେ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ, ଯେଉଁଟାକି ବୁଢ଼ାବୁଢ଼ୀ ଭତ୍ତା ତାଙ୍କମାନଙ୍କୁ ଘର ଘର ଯାଇ ତାଙ୍କର ଭତ୍ତା ଦିଆଯାଉ ବୋଲିକି। କିନ୍ତୁ ଏବେ ଯାଇ ତାଙ୍କୁ ବ୍ୟାଙ୍କକୁ ପଠାଉଛନ୍ତି। ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କରେ କହୁଛନ୍ତି ତୁମର ପଇସା ଆସିନାହିଁ। ସେମାନେ ପୁଣି ଆଉ ଥରେ ମ୍ୟୁନିସିପାଲିଟି ଅଫିସ୍ ଆସୁଛନ୍ତି। ମ୍ୟୁନିସିପାଲିଟି ଅଫିସରେ ପଚାରିଲା ବେଳକୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କହୁଛନ୍ତି ନାଇଁ, ତୁମକୁ ବ୍ୟାଙ୍କ ପଠାଇଦେବ ବୋଲି। ଏମିତି ଦୁଇ ତିନି ଥର ବୁଲିଲା ବେଳକୁ ତାଙ୍କର 500 ଟଙ୍କା ଅଟୋ ଭଡ଼ା ଖର୍ଚ୍ଚରେ ହେଇଯାଉଛି। ସେଥିପାଇଁ ଆମେ ସ୍ଥଗିତ କରୁଛୁ। ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦଙ୍କ ପଣ୍ଡା ନେତୃତ୍ୱରେ ଆମେ ଆଜି ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରୁଛୁ। କାରଣ ବୁଢ଼ାବୁଢ଼ୀ ଭତ୍ତା ପଇସା ଯେଉଁ ପ୍ରକାର ପଡ଼ୋଶୀ ଘର, ଯେଉଁଟାକି ଆନ୍ଧ୍ରପ୍ରଦେଶ ଯେଉଁ ପ୍ରକାର ଘର ଘର ଯାଇକରି ପଇସା ଦେଉଛି, ସେଇ ପ୍ରକାର ଆମମାନଙ୍କୁ ଘର ଘର ଆସିକରି ପଇସା ଦିଅନ୍ତୁ। ବହୁତ ଦୁର୍ବ୍ୟବହାର ଦେଖାଉଛି, ତାଙ୍କମାନଙ୍କୁ କୁକୁରଠୁ ହୀନ ପରି ଦେଖୁଛି। ସବୁବେଳେ ପୁଣି ତାଙ୍କମାନଙ୍କୁ ଗାଳି ଗୁଲଜ କରୁଛି। ସେ ବୁଢ଼ାବୁଢ଼ୀ ଭତ୍ତା ପାଇଁ ଗଲାବେଳକୁ ତାଙ୍କର କାର୍ଡ଼ ଝିକିକିରି ଫିଙ୍ଗି ଦେଉଛି, କ'ଣ କ'ଣ ମନ ଇଚ୍ଛା କହୁଛି। ସେଥିପାଇଁ ବୋଲିକିରି ଆମେ ସେମିତିର କର୍ମଚାରୀଙ୍କୁ ମଧ୍ୟ ଏ ମ୍ୟୁନିସିପାଲିଟି ଅଫିସରେ ରଖିବା ପାଇଁ ଆମେ ଦେବୁ ନାହିଁ। ଯଦି ଆଗାମୀ ଦିନରେ ସେ ଯଦି ସେ ପ୍ରକାର ଦୁର୍ବ୍ୟବହାର ଯଦି ଦେଖାଇବ, ତାହେଲେ ନିଶ୍ଚିତ ଭାବରେ ବାଧ୍ୟ ହେବୁ ମ୍ୟୁନିସିପାଲିଟି ଅଫିସକୁ ଚାବି ପକାଇବା ପାଇଁ।